ରଥଯାତ୍ରାରେ ଗାଁରେ ଘଟିଗଲା ସଂଘର୍ଷ, ରକ୍ତ ରଞ୍ଜିତ ହେଲା ରଥ ଦାଣ୍ଡ। ଏକ ନିର୍ଦ୍ଦିଷ୍ଟ ପରିବାର ସହିତ ଗ୍ରାମବାସୀଙ୍କ ଗୋଷ୍ଠୀ ସଂଘର୍ଷ। କଥା ଏତେବାଟ ଆଗେଇଛି ଯେ ଜିଲ୍ଲା ପୋଲିସ ମଧ୍ୟ ଏଥିପାଇଁ ଚିନ୍ତିତ। ଗ୍ରାମରୁ ବାସନ୍ଦ ହୋଇଥିବା ଏକ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ଗାଁ ଦାଣ୍ଡରେ ରଥ ଯାଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ପରିବାର ଛାତ ଉପରୁ ଟେକା ପଥର ମାଡ଼ କରିଥିଲେ, ଯଦ୍ୱାରା ଗ୍ରାମର ଏକାଧିକ ବ୍ୟକ୍ତି ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀ ଉକ୍ତ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରି ସାଳନ୍ଦୀ ନଦୀରେ ଫିଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ଏହାସହ ଘରର ମହିଳାମାନେ ପିନ୍ଧିଥିବା ସୁନା ଅଳଙ୍କାର ଓ ଘରେ ଥିବା ଅଳଙ୍କାର ସମେତ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଯେ ଆମର ସେଇଦିନ ରଥଯାତ୍ରା ଥିବାର ଥିଲା, କିନ୍ତୁ ରଥଯାତ୍ରା ରଥ ପ୍ରସ୍ତୁତ ହେଉଥିବା ସ୍ଥଳେ ତା ପୂର୍ବରୁ ସେ ଗାଳିଗୁଲଜ ପ୍ରାୟ କରେ, ଏମିତି ବି ଅଭିଯୋଗ ଅଛି, ପ୍ରମାଣ ଅଛି, କିନ୍ତୁ ଥାନା ଠାରୁ ଗାଁ ପର୍ଯ୍ୟନ୍ତ ଅଛି। କିନ୍ତୁ ସେଇଦିନ ସେ ରଥଯାତ୍ରାକୁ କେନ୍ଦ୍ର କରି ସେ କିଛି ଗାଳିଗୁଲଜ କଲା। ସେ ଗାଳିଗୁଲଜକୁ ତାକୁ ବିରୋଧ କରିବା ଦ୍ୱାରା ହିଁ ସେ ଜରୁରୀକାଳୀନ ପୋଲିସ ଡାକିଥିଲା। ଆମର ରଥ ପ୍ରସ୍ତୁତ ଅଛି, ରଥ ବାହାର ହେଇକି ଗଲା। ରଥ ବାହାର ହେଇକି ଯିବା ସ୍ଥଳେ ତା ପୂର୍ବରୁ ସେ ପୂର୍ବ ପ୍ରସ୍ତୁତ ରହିଛି, ଗେଟି ପଥର କିଛି ନେଇକି ତାର କୋଠା ଘର ଛାତ ଉପରେ ଇଟା ରଖିଛି, ଗେଟି ରଖିଛି। ରଥ ସେଇ ଜାଗାରେ ରହିବ, ତା ଘର ସାମ୍ନାକୁ। ସେଇ ସ୍ଥଳେ ଇଟା ପଥର ଗେଟି ମାଡ଼ ଦେଲା। ଦେବା ସଙ୍ଗେ ସଙ୍ଗେ ବି କିଛି ଲୋକ ଛିନଛତ୍ର ହେଇଯିବା ଯୋଗୁଁ ତା ଭିତରେ ବି ବାଡ଼ି ପ୍ରସ୍ତୁତ କରିଛି, ଦୀପାରେ ପିଟିଛି। ବର୍ତ୍ତମାନ 8 ଜଣ ଇଞ୍ଜର୍ଡ଼ ଅଛନ୍ତି।
ନା, ଆମକୁ ଜମା ପଚାରିନାହାନ୍ତି, ଆମକୁ ବନ୍ଦ କରି ରଖିଛନ୍ତି। ତାଙ୍କୁ ମାରିଦମ, ହାଣିଦମ, ବମ୍ ପକେଇମ, ତାଙ୍କୁ ବିରୋଧୀ କରିକି ଆମକୁ ରଖିଛନ୍ତି, ଆମକୁ ପଚାରୁନାହାନ୍ତି। ଆମେ ସେଇଠୁ କଥାବାର୍ତ୍ତା ବସିକି ହେଉଛନ୍ତି, ମାରିଏ ଧରିଏ କହୁଛନ୍ତି, ଆମେ ଘରୁ ବାହାରିମୁନି, କବାଟ ଦେଇକି ଆଜି ପଶିମୁ, କିଏ କେଉଁଠିକି ଯିବା ନାହିଁ। ସେଇଠୁ କବାଟ ଦେଇକି ଆମେ ଘର ଭିତରେ, ସେତେବେଳେ ବାଡ଼ି 100 ଜଣ ନେଇକି ଆସିଲେ, ଆମେ ସେଇଠୁ ଘରେ କବାଟ ଦେଇକି ଡିଆଁ ମାରି ପଳେଇ ଆସିଲୁ। ପଳେଇ ଆସିଲା ପରେ ସେପଟରେ ମୋ ଦେଢ଼ଶୁର ରହିଲେ କୋଠା ଘରେ, ଆମେ ମାଟି ଘରେ ରହିନୁ। ସେ ତାଙ୍କର ଗ୍ରିଲ୍ ଚାବି ଦେଇଦେଲେ, ଗ୍ରିଲ୍ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଏପଟ ଘର କବାଟ ଭାଙ୍ଗିଦେଲେ। ଆମେ ହୁ ହାଲ୍ଲା ହେଲେ ଆମେ କ'ଣ କରିମୁ, ବଞ୍ଚିମୁ କେମିତି, ରହିମୁ କେମିତି? ଆମ ଛୋଟ ଛୁଆକୁ ଶାବୁଳ ପକେଇକି ମାରିଦେଲେ, ମାରିଦେବାକୁ ଉଞ୍ଚେଇଲେ, ତାଙ୍କ ଗୋଡ଼ ହାତ ତଳେ ପଡ଼ିନ। ସେଇଠୁ ଯାଇକି ଆମ ଘରେ ସବୁ ଫର୍ଣ୍ଣିଚର୍ ଜିନିଷ ଯେତିକି, ଫ୍ରିଜ୍, ଗଡ଼ରେଜ, ଆଲଣା, ଡ୍ରେସିଂ ଟେବୁଲ୍ ସବୁ ଭାଙ୍ଗି ଦେଇଛନ୍ତି।
ଖବର ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଅଧିକାରୀ। ରାତିରେ ଏସ୍ଡିପିଓଙ୍କ ସମେତ ଆଇଆଇସି ଏବଂ ପୋଲିସ ଫୋର୍ସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଉଭୟ ପକ୍ଷଙ୍କ ଏତଲା କ୍ରମେ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ପିରହାଟ ପୋଲିସ ଥାନା ଅଞ୍ଚଳରେ ଥିବା କେଳାସାହିର ଏକ ପରିବାରକୁ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ଗ୍ରାମବାସୀ ଏବଂ ଉକ୍ତ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ସେପଟେ ରଥଯାତ୍ରା ଦିନ ଏମିତି ଏକ ଘଟଣା ଘଟିଯାଇଥିଲା, ଯାହାକି ବିବାଦକୁ ଆହୁରି ବଢ଼ାଇ ଦେଇଥିଲା। ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାସନ୍ଦ ହୋଇଥିବା ପରିବାର ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି।
ଘରେ ଆମେ ସମସ୍ତେ ରହିଛୁ। ସେ କଥା ଦେଇ କହିଲେ କି ଗାଁର ସମସ୍ତେ ଆସି ଆମକୁ ମାରିବା ଯୋଗୁରୁ ଆମେ ଭାଇ ଦୁଇଟା ଦେଢ଼ଶୁରଙ୍କୁ ଘରେ ପୁରେଇକି ଆମେ ସବୁ ଦୁଇଟା ଘରେ ରହିଥିଲୁ। ତାପରେ ସେମାନେ ଗାଁର ସବୁ ଲୋକ ଆସିଲେ, ବାଡ଼ି ଠେଙ୍ଗା ଧରିକି ଆସିକି ଘରେ ଜିନିଷପତ୍ର ସବୁ ଭାଙ୍ଗିକି ମୋ ଶ୍ୱଶୁର, ମୋ ଦେଢ଼ଶୁର ସମସ୍ତଙ୍କୁ ବାଡ଼ା ପିଟା କରିକି ମୋ ଯା, ମୋ ପୁତୁରା ସମସ୍ତଙ୍କୁ ମାରିକି ହାଣି ହୁଣି ପକେଇଛନ୍ତି। ତାପରେ ତିନିଟା ଗାଡ଼ି ଆମର, ଗୋଟେ ଗାଡ଼ି ଭାଙ୍ଗିକି ଦୁଆମରେ ପକେଇଛନ୍ତି, ଆଉ ଦୁଇଟା ଗାଡ଼ି ନଈରେ ପକେଇ ଦେଇଛନ୍ତି। ମୁଁ ଏବେ ନୂଆ 15 ଦିନ 10 ଦିନ ହେବ ବାହା ହେଇକି ଆସିଛି। ମୋର ସବୁ ଫର୍ଣ୍ଣିଚର ସଜ, TV, fridge, TV, Godrej, ଆଲଣା ସବୁ ନେଇକି ନଈରେ ପକେଇ ଦେଇଛନ୍ତି। ମୋ ନେକଲେସ୍, ମୋ ଦୁଇଟା ଚେନ୍, ମୁଦି, ହାର, ମଙ୍ଗଳସୂତ୍ର ସବୁ ନେଇକି ପକେଇ ଦେଇଛନ୍ତି। ହଁ, ଅଭିଯୋଗ କରିଛୁ ଥାନା ବାଲାଙ୍କୁ। ଆମେ କହୁଛୁ ଆମକୁ ନ୍ୟାୟ ଦିଅ, ଆମର ଯେତିକି ଜିନିଷ ଯାଇଛି ଆମକୁ କ୍ଷତିପୂରଣ ଦିଅ, ଆମକୁ ଯିଏ ହାଣିଛନ୍ତି ବାଡ଼େଇଛନ୍ତି ତାଙ୍କୁ ଗିରଫ କରାଯାଉ।
ଏଇ ଘଟଣାଟି ରିପୋର୍ଟ ହେଲା ପରେ ପିରହାଟ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ଏ ଘଟଣାଟି ପିରହାଟ ଆଇଆଇସି ଏବଂ ଏସ୍ଡିପିଓ ଚାନ୍ଦବାଲି ନିଜେ ଘଟଣାର ତଦାରଖ କରୁଛନ୍ତି ଏବଂ ଘଟଣାଟି ଯେହେତୁ ତଦନ୍ତାଧୀନ ଅଛି, ତଦନ୍ତର ସାକ୍ଷ୍ୟ ପ୍ରମାଣ ନେଇକି ଏବଂ ତାର ସତ୍ୟାସତ୍ୟ ନେଇକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ନଜର। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଡିଶା ରିପୋର୍ଟର।